ଦେଖନ୍ତୁ, ନୂଆ ନିୟମ କରି ଗୋଟେ ବ୍ୟବସ୍ଥା ଆରମ୍ଭ ହେଇଛି, ଯେଉଁଥିରେ ଆମେ ଚାରିଦ୍ୱାର ପଟୁ ଲୋକଙ୍କୁ ଛାଡ଼ୁଛୁ ଏବଂ ଚାରିଦ୍ୱାର ପଟୁ ଲୋକ ବାହାରିକି ଯାଉଛନ୍ତି। ଆମେ ସେଇ ସଂକ୍ରାନ୍ତରେ ଆଗରୁ ପ୍ରିପେୟାରନେସ୍ ମିଟିଂ ହେଇଥିଲା, ବ୍ୟବସ୍ଥା ହେଇଛି। କିନ୍ତୁ ଗତ କାଲି ଏବଂ ଆଜି ଯେହେତୁ ରଜ ସଂକ୍ରାନ୍ତି ଏବଂ ଛୁଟିର ଦିନ, ଗୋଟେ ପର୍ବପର୍ବାଣୀର ଦିନ, ସେଥିପାଇଁ ଅହେତୁକ ଭିଡ଼ ଆମେ ପୁରୀରେ ପରିଲକ୍ଷିତ କରିବା ଦେଖିବାକୁ ପାଉଛୁ। ତତ୍ସତ୍ତ୍ୱେ ଗତକାଲି ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ରେଗୁଲେଟ୍ କରି କ୍ରାଉଡ଼କୁ ମନ୍ଦିର ଭିତରକୁ ଛାଡ଼ିଥିଲେ ଏବଂ ମନ୍ଦିର ଭିତରେ ବହୁତ ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ କାଲି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର। ଦେଖନ୍ତୁ, ଏଇଟା ଗୋଟେ ନୂଆ ବ୍ୟବସ୍ଥା ଯେହେତୁ ଆରମ୍ଭ ହେଇଛି, ଆମେ ଯତ୍ନବାନ ଅଛୁ ଯେ ଲୋକଙ୍କୁ କମ୍ ସେ କମ୍ ଅସୁବିଧାର ସମ୍ମୁଖୀନ ହଉ। କିନ୍ତୁ ଯେଉଁ ପର୍ବପର୍ବାଣୀ ଦିନେ କିମ୍ବା ଛୁଟି ଦିନମାନଙ୍କରେ ଯେଉଁଟା ବହୁତ ଭିଡ଼ ହେଉଛି, ବହୁତ ଜାଗାରୁ ଲୋକ ଆସୁଛନ୍ତି, ତାଙ୍କୁ ଆମେ ଧାଡ଼ି କରି, ଲାଇନ୍ କରି, ରେଗୁଲେଟ୍ କରି ଛାଡ଼ୁଛୁ। ଆମର ମୁଖ୍ୟ ପ୍ରାୟୋରିଟି ହେଲା ଯେ କୌଣସି ଲୋକଙ୍କର କିଛି ଅସୁବିଧା ଯେମିତି ନ ହଉ। କିଛି ସମୟ ଅପେକ୍ଷା କଲେ ଆମେ ସେଟା ବି ଚେଷ୍ଟା କରୁଛୁ ଯେ ଅପେକ୍ଷା ସମୟ କେମିତି କମ୍ କରାଯାଇପାରିବ। କିନ୍ତୁ ଯେତେବେଳେ ବହୁତ ଭିଡ଼ ହେଇଯାଏ, କିଛି ସମୟ ଅପେକ୍ଷା କରିବାକୁ ପଡ଼େ ଏବଂ ତା ପାଇଁ ଆମେ ପାଣିର ବ୍ୟବସ୍ଥା ହଉ, ୱାଟର ସ୍ପ୍ରିଙ୍କଲିଂ ହଉ, ଏସବୁ ବ୍ୟବସ୍ଥା କରୁଛୁ। କିନ୍ତୁ ଭିତରେ ଯେମିତି ଭିଡ଼ରେ କିଛି ସବୁ ଅସୁବିଧା ନ ହୁଏ, ତାହା ହେଉଛି ଆମର ପ୍ରାଥମିକତା। ତାକୁ ଆମେ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରୁଛୁ। ଗତକାଲି ଏତେ ଭିଡ଼ ସତ୍ତ୍ୱେ ମହାପ୍ରଭୁଙ୍କର କୃପାରୁ କାଲି ଆମେ ସମସ୍ତଙ୍କୁ ରାତି 12ଟା 1 ପର୍ଯ୍ୟନ୍ତ ଦର୍ଶନ ସମସ୍ତେ ପାଇଥିଲେ। ଏବଂ ଏଇ ଦିନମାନଙ୍କରେ, ପର୍ବପର୍ବାଣୀରେ ଏବଂ ୱିକେଣ୍ଡସରେ, ମୁଖ୍ୟତଃ ୱିକେଣ୍ଡରେ ଯେଉଁଠି ବହୁତ ଭିଡ଼ ହେଉଛି, ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଚିନ୍ତା କରୁଛୁ। ଜିଲ୍ଲା ପ୍ରଶାସନ ସହିତ ଏବଂ ମନ୍ଦିର ପ୍ରଶାସନ ସହିତ ଆମେ ଯୋଗାଯୋଗ କରୁଛୁ ଯେ ଏଇ ସବୁ ଦିନମାନଙ୍କରେ ଟିକେ ଅଲଗା ପ୍ରକାରର ବ୍ୟବସ୍ଥା କଲେ ଭିତରେ ଟିକେ ଭିଡ଼ କମ୍ ହେବ, ଲୋକ କନଭିନିଏଣ୍ଟଲି ଦର୍ଶନ ପାଇବେ।
ନା, ଡେଫିନେଟଲି ଆମର ଭକ୍ତଙ୍କର ଯେଉଁ ଚାରିଦ୍ୱାରରୁ ଏଣ୍ଟ୍ରିଟି ପ୍ରାରମ୍ଭ ହେଲା, ତ ଆମର ଦେଖିଥିବେ ବିଗତ କାଲିଠୁ I think ଆମର ଯେଉଁ ଗହଳି କଥା ଆପଣ କହୁଛନ୍ତି, ତ ଯେହେତୁ ଆମର ଗୋଟେ ଏକ୍ସଟେଣ୍ଡେଡ଼ ହଲିଡେ ସହିତ ରଜ ପର୍ବଟି ଆମର ଆସିଲା, ତ ଗୋଟେ ଅନଏକ୍ସପେକ୍ଟେଡ଼ ଆମାଉଣ୍ଟ ଅଫ୍ କ୍ରାଉଡ଼ ଆସିଥିଲା। ତ ଡେଫିନେଟଲି ଚାରିଦ୍ୱାରରେ ଯେତେବେଳେ ଭକ୍ତଙ୍କୁ ଏଣ୍ଟ୍ରି କରାଗଲା, ତାର ପ୍ରିପେୟାର୍ଡନେସ୍ ଡେଫିନେଟଲି କରାଯାଇଛି। ଆମେ କହିପାରିବାନି କି ପ୍ରିପେୟାର୍ଡନେସ୍ କରାଯାଇନି। ଆପଣ ଦେଖିଥିବେ ସମସ୍ତ ଚାରିଦ୍ୱାରରେ କ୍ୟୁ ସିଷ୍ଟମ୍ କୁହନ୍ତୁ, ସେଡ୍ କୁହନ୍ତୁ, ପାଣିର ସୁବିଧା, କ୍ଲୋକ୍ ରୁମ୍, ତ ସମସ୍ତ ସୁବିଧା ଆମର ସମସ୍ତ ବିଭାଗ ତରଫରୁ କୁହନ୍ତୁ, ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ, ପୁଲିସ, ମ୍ୟୁନିସିପାଲିଟି ଏବଂ ସମସ୍ତ ଆମର ଆନୁଷାଙ୍ଗିକ ବିଭାଗ R&B କୁହନ୍ତୁ କି ୱାଟକୋ, ସମସ୍ତଙ୍କର ପ୍ରସ୍ତୁତି ବୈଠକ ସହିତ ସମସ୍ତଙ୍କର ଯିଏ ଯାହାର କାର୍ଯ୍ୟ ବି କରିଥିଲେ। ବଟ୍ ଗୋଟେ ଅନଏକ୍ସପେକ୍ଟେଡ଼ କ୍ରାଉଡ଼ ବି କେବେ କେବେ ଆମର ଭକ୍ତଙ୍କର ସମାଗମ ରହୁଛି। ତ ଡେଫିନେଟଲି ତାକୁ ବି ଆମେ ଆହୁରି ତ୍ୱରାନ୍ୱିତ କରୁଛୁ। ଯେମିତି ଇଟ୍ସ ବର୍ତ୍ତମାନ ଆମେ ଗୋଟେ ଅବଜରଭେସନ୍ ଫେଜ୍ ବି ଚାଲିଛି କି କ'ଣ ମାନେ କେମିତିଆ କ୍ରାଉଡ଼ ରହୁଛି। ଆଣ୍ଡ ଡେଫିନେଟଲି ଯେଉଁ ବିଗତ କାଲି ଏବଂ ଆଜି ବି ଆପଣ ଦେଖିବେ ତ ବହୁ ମାତ୍ରାରେ ଭକ୍ତମାନେ ପୁରୀକୁ ଆସୁଛନ୍ତି। ତ ଆଜି ବି ଦେଖିବେ ଆଡ଼ିସନାଲ୍ ଆମର ପୁଲିସ ମୁତୟନ କୁହନ୍ତୁ କି ସମସ୍ତ ବିଭାଗର ଆଡ଼ିସନାଲ୍ ମାନେ ଅଫିସର୍ସ ଆଣ୍ଡ ମ୍ୟାନ୍ ପାୱାର ମଧ୍ୟ ଡିପ୍ଲୟ ହେଇଛନ୍ତି ଆଣ୍ଡ ଆଡ଼ିସନାଲ୍ ଫାସିଲିଟି ମଧ୍ୟ କରାଯାଇଛି। ଆଣ୍ଡ ଯେହେତୁ ମନ୍ଦିର ଭିତରେ ଆମର କେମିତି ଶୃଙ୍ଖଳିତ ହେବ, ସେଥିପାଇଁ ଗୋଟେ ଶୃଙ୍ଖଳାଗତ ଭାବରେ ଡେଭୋଟିସ୍କୁ ଏଣ୍ଟ୍ରି ଦିଆଯାଉଛି। ଆଣ୍ଡ ଆପଣ ଯେହେତୁ ଜାଣିଥିବେ କି ଆମର ମନ୍ଦିରର ନୀତି ଅଛି, ତ ବିଭିନ୍ନ ସମୟରେ ଭିତର କାଠ କୁହନ୍ତୁ, ବାହାର କାଠ, ବିଭିନ୍ନ ପ୍ରକାର ଦର୍ଶନ ଅଛି। ଆଣ୍ଡ କିଛି ସମୟ ଦର୍ଶନ ମଧ୍ୟ ନୀତିକ୍ରାନ୍ତି ଯୋଗୁଁ ବନ୍ଦ ରହେ। ତ ସେଇ ଦିଗରେ କିଛି ସମୟରେ ଆମର ଭକ୍ତଙ୍କର କିଛି ସମାଗମ ଆମର ଚାରି ଗେଟ୍ସରେ ହେଉଛି। ଆଣ୍ଡ ତତ୍ସହିତ ଆପଣ ଯେଉଁ ଇସ୍ୟୁଟି ରେଜ୍ କଲେ ରିଗାର୍ଡ଼ିଂ ଆମର ମନ୍ଦିର ଭିତରର ଆହୁରି କେମିତି ଆମେ ଭକ୍ତଙ୍କୁ ଗୋଟେ ଆଉ ବେଟର ଏକ୍ସପିରିଏନ୍ସ ଦେଇପାରିବା, ତ ସେଇ ଦିଗରେ ଯେଉଁ ବିଭିନ୍ନ ପ୍ରସଙ୍ଗ ଆମର ବୁଦ୍ଧିଜୀବୀ କୁହନ୍ତୁ, ସେବାୟତ ମହଲରୁ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ବିଭିନ୍ନ ଇନପୁଟ୍ସ ଏବଂ ଫିଡ଼ବ୍ୟାକ୍ ଆଣ୍ଡ ସଜେସନ୍ସ ଆମକୁ ମିଳିଛି। ଆମେ ବିଗତ କିଛି ଦିନ ତଳେ ଛତିଶା ନିଯୋଗ ମିଟିଂ ବି ଆଲୋଚନା କରିଥିଲୁ। ତ ସମସ୍ତ ନିଯୋଗ ତରଫରୁ ବି କିଛି କିଛି ଇନପୁଟ୍ସ, ବହୁତ ଇମ୍ପୋର୍ଟାଣ୍ଟ ଇନପୁଟ୍ସ ବି ଆସିଛି। ତ I think ଯଥାଶୀଘ୍ର ମନ୍ଦିର ପ୍ରଶାସନ ତରଫରୁ ବି ଚିଫ୍ ଆଡମିନିଷ୍ଟ୍ରେଟର ମଧ୍ୟ କହିଛନ୍ତି କି ଯଥାଶୀଘ୍ର ଏକ ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ଆମର।
ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ବୈଠକ ମଧ୍ୟ ହେବ, ତତ୍ସହିତ ଗୋଟେ ସ୍ୱତନ୍ତ୍ର ଆମର ଛତିଶା ନିଯୋଗ ବୈଠକ ବି ହେବ, ଯେଉଁଥିରେ ସମସ୍ତଙ୍କ ମତାମତ ଯାହା ସବୁ ଦେଇଛନ୍ତି ତାକୁ ଗୋଟେ ଫାଇନାଲାଇଜ୍ କରିକି ଭିତରେ ଆମର ଏକ୍ସପିରିଏନ୍ସଟି କେମିତି ବେଟର୍ ହେଇପାରିବ, ଫାଷ୍ଟର ହେଇପାରିବ, ଆମର ଦର୍ଶନର ସମୟଟିକୁ ଆମେ ଅବଧିକୁ ବଢ଼େଇ ପାରିବା, ତ ସେ ସମସ୍ତ ବିଷୟ ଉପରେ ଆଲୋଚନା କରିକି ନିଷ୍ପତ୍ତି ନେଇକି ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବ। ମୁଁ ଯେମିତି କହିଲି କି ଯେଉଁ ସମସ୍ତ ପ୍ରସଙ୍ଗ ଅଛି, ତ ତା ଦେହରେ ଯେହେତୁ ମନ୍ଦିର ଭିତରେ ମନ୍ଦିର ପ୍ରଶାସନ କୁହନ୍ତୁ, ସେବାୟତ କୁହନ୍ତୁ, ତ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତ ସମସ୍ତଙ୍କ ମତାମତ ସମସ୍ତ ଜିନିଷର ପ୍ରୋଜ୍ ଆଣ୍ଡ କନ୍ସ ଦେଖିକି ଯାହା ବେଷ୍ଟ ଆମର ଡିସିଜନ୍ ତା ଦେହରେ ନିଆଯିବ, ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବ।